ଗତକାଲି ଆମେ 6 ନମ୍ବର କରିଛି। ଆମେ ଦୁଇଟା ବୃତ୍ତର ଶବ୍ଦଟାକୁ ଆମେ ଯୋଡ଼ିଲୁ। ଆଜି 7 ନମ୍ବର, ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖରେ ବନ୍ଧନୀ ମଧ୍ୟରେ ଲେଖିବା। ଠିକ ହେବ। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ, ସେ ତୃତୀୟ ଶ୍ରେଣୀରେ ପଢ଼େ। ବୁଝିହେଲା? ତା ରୀତା ବଦଳରେ ସେ ଲାଗିଗଲା ଏଇଠି। ତ ଏଇଠି ଆମେ ରୀତାର ବଦଳରେ ଆମେ କ'ଣ ଲଗେଇବା? ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ତା ବାପା ରୀତା ପାଇଁ ଓ ତାର ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ତାର ଏଠି ହେଲା। ତା ବଡ଼ ଏଠି କ'ଣ ଲେଖିବା? ରୀତାକୁ ଡେସ୍ ବଡ଼ ଖେଳନାଟି ଦେଲେ। ତାକୁ ବଡ଼ ଖେଳନାଟି ଦେଲେ। ରୀତା ବଦଳରେ ଆମେ ତାକୁ ଲେଖିଲୁ, ଏଠି ତାର ଲେଖିଲୁ, ତାର ହେଲା। 8 ନମ୍ବର, ଲୋକଟି ରାସ୍ତାରେ ସାଇକେଲ ଚଳାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଯାଉଛି। ଲୋକଟି, ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ଠିକ ଅଛି। ତ ଆମେ ଏଠି ଲେଖିବା କ, ଗାଈଟି ପଡ଼ିଆରେ ଚରୁଥିଲା। ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ସେଦିନ ଆମ୍ଭେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ଏଠି ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ଏଠି ଆମେ କ'ଣ ଲେଖିବା? ବସ୍ ଗୁଡ଼ିକୁ କାଲି ଏଠାରୁ ନବରଙ୍ଗପୁର ଯିବ। କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। ଙ୍କ ଝିଅମାନେ ଖୁବ୍ ଚାଲାକ ଅଛନ୍ତି ବା ଚାଲାକ, ଏଇଭଳିଆ ଲେଖିବ। ତାପରେ ଆସନ୍ତା କାଲିଠାରୁ 9ରୁ ଆମେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ଏଇଗା ସବୁ ଆଲୋଚନା କରିବା ଛୋଟ ଛୋଟ ବାକ୍ୟରେ। ଆଉ ତୁମେ ବି ପାଠ ପଢ଼ିଥିବ, ଆଉ ଏଇଗା ଆମେ ଆଲୋଚନା କରିବା।